ବଲାଙ୍ଗୀର ଜିଲ୍ଲା ସଇଁନ୍ତଳାସ୍ଥିତ ଡାକ ବଙ୍ଗଳାଠାରେ ବିବେକାନନ୍ଦ ପାଠାଗାର ଆନୁକୂଲ୍ୟରେ ମା ଚଣ୍ଡେଶ୍ବରୀ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ 3 ଦିନ ଧରି ହେବାକୁ ଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଉଦ୍ଘାଟନ କରିଥିବା ବେଳେ ଭିମସେନ ସ୍ବାଇଁ ସଭାପତିତ୍ବ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ବିଡିଓ ବିନୟ ଭୋଇ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ଅଧ୍ୟକ୍ଷା ମୋନିକା ସିଂ ଭୋଇ, ଗୁଣସାଗର ମାଝୀ, ପ୍ରମୋଦ ଭୋଇ, ଗୌତମ କ୍ଷେତି ମଞ୍ଚାସୀନ ଥିବାବେଳେ କୋରାପୁଟର ଢେମଣା ନୃତ୍ୟ, ଦୁଳୁଦୁଳି, ସମ୍ବଲପୁରୀ ନୃତ୍ୟ ପରିବେଷଣ ହେବା ସହ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜାଣିନା ଜାଣା ଜାଣିନା ମୁଁ ପରଦେଶୀ ଜଣେ।
ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।